ଶକ୍ତି, ଆପଣ ବର୍ତ୍ତମାନ ସମୟରେ କେଉଁ ସ୍କୁଲରେ ଅଛନ୍ତି? ଫଳାଫଳ କେମିତି ହେଇଛି? ପିଲା ଫଳାଫଳକୁ ନେଇ କେତେ ଖୁସି? କ'ଣ କହୁଛନ୍ତି ଶିକ୍ଷକ?
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ପ୍ରକାଶ ପାଇଛି ମ୍ୟାଟ୍ରିକ ରେଜଲ୍ଟ। ଏବଂ ଯେମିତି ଆପଣ କହୁଥିଲେ, ପୁଅଙ୍କୁ ପଛରେ ପକାଇ ଝିଅ 100% ରେଜଲ୍ଟ କରିଛନ୍ତି। ଏବଂ ବଡ଼ କଥା ହେଉଛି, କଟକ ଜିଲ୍ଲାରେ ସବୁଠୁ ସର୍ବାଧିକ ରେଜଲ୍ଟ ହୋଇଛି ଏବଂ ପାଖାପାଖି 96% ପିଲାମାନେ ପରୀକ୍ଷା ରଖିକି ରେଜଲ୍ଟ କରିଛନ୍ତି ଏବଂ ପିଲାମାନେ ଅତି ଉତ୍ସାହିତ ଅଛନ୍ତି। ବିଶେଷ କରି କଟକର ଥିବା ବିଭିନ୍ନ ଶିଶୁ ମନ୍ଦିରର ପିଲାମାନେ ମଧ୍ୟ ବେଶ ଭଲ ମାର୍କ ରଖିଛନ୍ତି ଏବଂ ପାଖାପାଖି 96% ପ୍ରତିଶତ ରଖି ପିଲାମାନେ କୃତକାର୍ଯ୍ୟ ହୋଇଛନ୍ତି। ଏବଂ ଆପଣ ଦେଖୁଛନ୍ତି, କଟକ କଲେଜ ଛକ ଶିଶୁ ମନ୍ଦିରରେ ଆମେ ଉପସ୍ଥିତ ଅଛୁ ଏବଂ 7 ଜଣ ପିଲା ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ପାଖାପାଖି 90% ଏବଭ ମାର୍କ ରଖି ସେମାନେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଜଣେ ଛାତ୍ରୀ ମଧ୍ୟ 94% ରଖିକି କୃତକାର୍ଯ୍ୟ ହୋଇଛନ୍ତି। ତେବେ ସିଧାସଳଖ ଆମ ପ୍ରତିକ୍ରିୟା ନେବା, କେତେ ପରସେଣ୍ଟ ତମର ରହିଛି ଏବଂ ମାର୍କ ନେଇକି କେତେ ଉତ୍ସାହିତ ଅଛ?
89% ଅଛି, ବହୁତ ଖୁସି ଅଛି। ଯାହା ଆଶା ଥିଲା ସେଇଟା ରହିଛି।
ତମର କେତେ ପରସେଣ୍ଟେଜ ଅଛି, ରେଜଲ୍ଟକୁ ନେଇ କେତେ ଖୁସି?
ରେଜଲ୍ଟକୁ ନେଇ ବହୁତ ଖୁସି ଅଛି, 92% ଅଛି।
ଆଚ୍ଛା, କେତେ ଏକ୍ସପେକ୍ଟ କରୁଥିଲ, କମିଗଲା ନା ଆଉ ଟିକେ ଅଧିକ ରହିବାର ଥିଲା, କ'ଣ ଚିନ୍ତା କର?
ଏକ୍ସପେକ୍ଟେସନ୍ ଅନୁସାରେ ମାର୍କ ଆସିଛି, ଖୁସି ଅଛି।
ଆଚ୍ଛା, କେମିତି ପ୍ରିପେୟାର ହେଉଥିଲ ପରୀକ୍ଷା ପାଇଁ, କେତେ ସମୟ ପରିଶ୍ରମ କରୁଥିଲ?
ଟାଇମ୍ ତ ମୁଁ ଦେଖେନି, ଯେତେବେଳେ ଫ୍ରି ଟାଇମ୍ ମିଳେ ମୁଁ ସବୁ ଟାଇମ୍ ପଢ଼େ, ମାନେ ଫ୍ରି ଟାଇମ୍ରେ ବସେନି କେତେବେଳେ, ସବୁ ଟାଇମ୍ ୟୁଟିଲାଇଜ୍ କରେ।
ଆଚ୍ଛା, ତମର କେତେ ପରସେଣ୍ଟ ମାର୍କ ଅଛି, କେତେ ଖୁସି ଅଛ ରେଜଲ୍ଟକୁ ନେଇ?
ମୋର 93% ମାର୍କ ଅଛି, ତ ମୁଁ ଏକ୍ସପେକ୍ଟେସନ୍ ଯେତିକି କରିଥିଲି ସେତିକି ଆସିଛି, ଆଉ ତ ଖୁସି ଅଛି।
ତମର କେତେ ପରସେଣ୍ଟ ଅଛି, ମାର୍କ ନେଇ କେତେ ଖୁସି ଅଛ?
95.67% ଅଛି। ଆଶା ଆଉ ଟିକେ ଅଧିକ ମାର୍କର ଥିଲା, କିନ୍ତୁ ଠିକ୍ ଯାହା ଅଛି।
ଆଚ୍ଛା, କେତେ ଭାବୁଥିଲ ହେଇଥାନ୍ତା, 96 ନା 97?
97% ଆଶା ଥିଲା।
କାହିଁକି କମିଗଲା ବୋଲି ଭାବୁଛ ନା ରିଚେକିଂ କରିବା ପାଇଁ କିଛି ଚିନ୍ତା କରୁଛ?
ଭାବୁଛି ଇଂଲିଶଟା ରିଚେକିଂ କରିବି। 91 ଅଛି, ଆଉ ଟିକେ ଇଂଲିଶ ଆଶା ଥିଲା। ଇଂଲିଶ ଆଉ ଟିକେ ମାର୍କ ଆସିଥିଲେ ଭଲ ମାର୍କ ଆସିପାରିଥାନ୍ତା ଆଉ ଟିକେ।
କେମିତି ପ୍ରିପେୟାର ହେଉଥିଲ ପରୀକ୍ଷା ପାଇଁ, କେତେ ସମୟ ପରିଶ୍ରମ କରୁଥିଲ ଏବଂ ତମ ଏଇ ଯେଉଁ ସଫଳତା ପଛରେ ଶିକ୍ଷକମାନଙ୍କର, ତମ ପିତାମାତାଙ୍କର କେତେ ସପୋର୍ଟ ଥିଲା?
ସମୟ ତ ମୁଁ କେବେ ଦେଖିନି କେତେ କ'ଣ କେତେବେଳେ କ'ଣ ପଢ଼ିଲି, କିନ୍ତୁ ସମୟର ସଠିକ୍ ସଦୁପଯୋଗ କରିବା ଆବଶ୍ୟକ ମୋ ମତ ଅନୁସାରେ। ତେଣୁ କେତେ ସମୟ ପଢ଼ୁଛ ତା କେବେ କିଛି ମୂଲ୍ୟ ନଥାଏ, କିନ୍ତୁ କ'ଣ ପଢ଼ୁଛ, କେତେ ଭଲରେ ପଢ଼ୁଛ, ତାହାର ମୂଲ୍ୟ ଥାଏ ସେଠିରେ।
କ'ଣ ଆଗକୁ ପଢ଼ିବା ପାଇଁ ଚିନ୍ତା କରୁଛ ଏବଂ କ'ଣ ଲକ୍ଷ୍ୟ ଅଛି ଜୀବନରେ ହେବା ପାଇଁ?
+2 ସାଇନ୍ସ ପଢ଼ିବି ଏବଂ ଲକ୍ଷ୍ୟ ଅଛି UPSC IAS ହେବା ପାଇଁ।
ତ ଯୋଉ ମାର୍କ କମିବା କଥା କହୁଛ, ଇଂଲିଶରେ କମିଗଲା ବୋଲି ଭାବୁଛ, ଇଂଲିଶଟା ଟିକେ ଟଫ୍ ଥିଲା ତମ ପାଇଁ, ପରୀକ୍ଷାଟା ଟିକେ ଟଫ୍ ଥିଲା, କୋଶ୍ଚିନ୍ ଟିକେ ଅଧିକ କଷ୍ଟ ଆସିଥିଲା ନା କ'ଣ ଭାବୁଛ, କାହିଁକି କମିଗଲା ବୋଲି ଭାବୁଛ?
ମୋତେ ଲାଗୁନି କୋଶ୍ଚିନ୍ କଷ୍ଟ ଥିଲା, କୋଶ୍ଚିନ୍ ସହଜ ଥିଲା। ମୁଁ ମୋ ଅନୁସାରେ ମଧ୍ୟ ଭଲ କରିଥିଲି। ବୋଧ ହୁଏ କିଛି ସବଜେକ୍ଟିଭ ମାର୍କିଂ କମ୍ ମିଳିଛି କି କ'ଣ, ଏପରି କିଛି ହେଇଥାଇପାରେ।
ନା ଇଂଲିଶ ଟିକେ ପରିଶ୍ରମ କମିଗଲା, ଆଉ ଟିକେ ଅଧିକ ପଢ଼ାପଢ଼ି କରିଥିଲା, ଆଉ ଟିକେ ପରିଶ୍ରମ କରିଥିଲା, ଆଉ ଟିକେ ଭଲ ମାର୍କ ହେଇପାରିଥାନ୍ତା ନା କ'ଣ ଭାବୁଛ?
ମୋ ଅନୁସାରେ ପରିଶ୍ରମ ଠିକ୍ ଥିଲା, ଆଉ ଟିକେ ବୋଧ ହୁଏ ଅକ୍ଷର, ବୋଧ ହୁଏ ଟିକେ ହ୍ୟାଣ୍ଡ ରାଇଟିଂ କଥା କିଛି ହେଇଥାଇପାରେ କି ଏକ୍ଜାମିନରକୁ ଲେଖା ସେତେ ସନ୍ତୁଷ୍ଟ କରିଥାଇ ନଥାଇପାରେ, ସେପରି କିଛି ହେଇଥାଇପାରେ।
ନିଶ୍ଚିତ ଭାବେ ଆଉ କିଛି ଛାତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତମର କେତେ ମାର୍କ ଅଛି, ରେଜଲ୍ଟକୁ ନେଇ କେତେ ଖୁସି ଅଛ?
ବହୁତ ଖୁସି ଅଛି। ମୋର 553, 92% ଅଛି, ତ ଏକ୍ସପେକ୍ଟେସନ୍ ଅନୁସାରେ ଭଲ ମାର୍କ ଅଛି।
ଆଚ୍ଛା, ଯାହା ଏକ୍ସପେକ୍ଟ କରିଥିଲେ ସେୟା ଅଛି। ଆଚ୍ଛା, କେମିତି ପରିଶ୍ରମ କେମିତି ଥିଲା ପରୀକ୍ଷାକୁ ନେଇକି ଟିକେ ଚିନ୍ତିତ ଥିଲ ନା କେତେ ସମୟ ପରିଶ୍ରମ କରୁଥିଲ କ'ଣ?
ହଁ, ଟେନସନ୍ ତ ଥିଲା ଏକ୍ଜାମ୍ ପାଇଁ, ବଟ୍ 5ରୁ 6 ଘଣ୍ଟା ସେଲ୍ଫ ଷ୍ଟଡି କରିଛି ଆଉ ତ ଭଲ ଫଳ ମିଳିଛି ମୋ ପରିଶ୍ରମର।
ଆଗକୁ କ'ଣ ପଢ଼ିବା ପାଇଁ ଇଚ୍ଛା ଅଛି, କ'ଣ ଲାଇଫରେ କ'ଣ ଲକ୍ଷ୍ୟ ଅଛି?
ଆଗକୁ ମେଡ଼ିକାଲ ପାଇଁ ପ୍ରିପାରେସନ୍ କରିବି, ତ ସାଇନ୍ସ ପଢ଼ିବାର ଅଛି ଏବେ, ସେଥିପାଇଁ ପ୍ରିପାରେସନ୍ କରିବି ଆଗକୁ।
ଭାବୁଛ କି କୋଉ ସବଜେକ୍ଟରେ ମାର୍କ କମିଗଲା ନା ଟିକେ ପରିଶ୍ରମ କମିଗଲା, ରିଚେକିଂ କରିବା ପାଇଁ ଚାହୁଁଛ, ଏମିତି କିଛି ଚିନ୍ତା କରୁଛ?
ନାଇଁ, ସେମିତି କିଛି ନାହିଁ, ଠିକ୍ ଅଛି ସବୁଥିରେ।
ତମର କେତେ ପରସେଣ୍ଟେଜ ଅଛି ଏବଂ ପରୀକ୍ଷାକୁ ନେଇକି, ରେଜଲ୍ଟକୁ ନେଇ କେତେ ଖୁସି?
ମୁଁ ବହୁତ ଖୁସି ଅଛି ଆଉ ମୋର 94.5% ରହିଛି, 567 ମାର୍କ। ମୁଁ ବହୁତ ସନ୍ତୁଷ୍ଟ ଅଛି।
ଯାହା ଏକ୍ସପେକ୍ଟ କରିଥିଲ ସେୟା ମିଳିଛି?
ଆଜ୍ଞା।
କୋଉ ସବଜେକ୍ଟରେ ଅଧିକ ହାଏଷ୍ଟ ମାର୍କ ଅଛି?
ସାଂସ୍କ୍ରିଟରେ।
କେତେ ସମୟ ପରିଶ୍ରମ କରୁଥିଲ, ଘରେ କେମିତି ସପୋର୍ଟ ଥିଲା ଏବଂ ସଫଳତା ପଛରେ କାହାକୁ ଅଧିକ ଶ୍ରେୟ ଦେବ?
ସବୁ କ୍ରେଡ଼ିଟ୍ ମୋ ବଡ଼ ଭଉଣୀ ଫାଷ୍ଟ ଯାଉଛି, ତା ସହିତ ମୋ ସବୁ ଟିଚର୍ସ ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ମୁଁ 5ରୁ 6 ଘଣ୍ଟା ସେଲ୍ଫ ଷ୍ଟଡି କରୁଥିଲି ଘରେ ଆଉ ବାପା ମା ବି ବହୁତ ସପୋର୍ଟିଭ୍ ଥିଲେ। ଆଉ ଏକ୍ଜାମ୍ ପୂର୍ବରୁ ବହୁତ ନର୍ଭସନେସ୍ ଥିଲା ଆଉ ସେଇ ଦିନଟା ଟିକେ ନର୍ଭସନେସ୍ ଅଧିକ ରହିଥିଲା, ତଥାପି ଧୀରେ ଧୀରେ ନର୍ଭସନେସ୍ଟା କମ୍ ହେଇଥିଲା ଆଉ ଭଲ ହେଇଛି ଏକ୍ଜାମ୍।
ପରୀକ୍ଷା କେତେ ଟଫ୍ ଥିଲା, ଟିକେ ଚ୍ୟାଲେଞ୍ଜ ଥିଲା କି ଏ ବର୍ଷ ପରୀକ୍ଷା ଦେବା, ଭଲ ମାର୍କ ଆଣିବା ଟିକେ ଚ୍ୟାଲେଞ୍ଜ ଥିଲା ନା ସହଜ ଥିଲା?
ସେଇ ଟାଇପ୍ର ଥିଲା, ଇଜି ଟାଇପ୍।
ତମର କେତେ ମାର୍କ ଅଛି ଏବଂ ତମ ରେଜଲ୍ଟକୁ ନେଇ କେତେ ଖୁସି ଅଛ?
ମୁଁ ଖୁସି ଅଛି, ମୁଁ ବହୁତ ଖୁସି ଅଛି। ମୁଁ ଏକ୍ସପେକ୍ଟେସନ୍ ଟିକେ କମିଛି, କିନ୍ତୁ ମୁଁ ଖୁସି ଅଛି। ମୁଁ
କୋଉ ସବଜେକ୍ଟରେ କମିଲା ଏବଂ କାହିଁକି କମିଲା ବୋଲି ଭାବୁଛ, ନା ରିଚେକିଂ କରିବା ପାଇଁ ଚିନ୍ତା?
ନା, ରିଚେକିଂ ନାହିଁ, ମୋର ଠିକ୍ ଅଛି ନମ୍ବର।
କେତେ ପରିଶ୍ରମ କରୁଥିଲ? ଆଗକୁ କ'ଣ ପଢିବ ବୋଲି ଇଚ୍ଛା ଅଛି?
ଆଗକୁ ମେଡ଼ିକାଲ ପଢ଼ିବି ଇଚ୍ଛା ଅଛି। ସାଇନ୍ସ ତ ଏବେ ନେବି, ମେଡ଼ିକାଲ ପଢ଼ିବି, ନିଟ୍ ଦେବି ତାପରେ।
ତମର କେତେ ପରସେଣ୍ଟେଜ ଅଛି ଏବଂ ରେଜଲ୍ଟକୁ ନେଇ ଖୁସି ଅଛ, ସନ୍ତୁଷ୍ଟ ଅଛ?
ଆଜ୍ଞା।
କେତେ ପରସେଣ୍ଟେଜ ଅଛି?
91 ପଏଣ୍ଟ କେତେ ଅଛି।
ଭାବୁଛ ଠିକ ଯାହା ଏକ୍ସପେକ୍ଟ କରୁଥିଲ ସେଇଆ ଅଛି ନା କମିଗଲା ଭାବୁଛ?
ସେୟା ତ ଅଛି।
ଆଗକୁ କ'ଣ ପଢିବ, ଲାଇଫରେ କ'ଣ ହବା ପାଇଁ ଇଚ୍ଛା ଅଛି?
ଲାଇଫରେ ଡକ୍ଟର ହେବାକୁ ଇଚ୍ଛା ଅଛି।
ନିଶ୍ଚିତ ଶୁଣୁଥିଲେ ପ୍ରତିକ୍ରିୟା ଛାତ୍ରଛାତ୍ରୀମାନଙ୍କର। ପରୀକ୍ଷାକୁ ନେଇ କିଛି ପରିମାଣରେ ସନ୍ତୁଷ୍ଟ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି କଟକ କଲେଜ ଛକ ଶିଶୁ ମନ୍ଦିରର ଜଣେ ଛାତ୍ର 94% ଏବଭ ରଖିକି କୃତକାର୍ଯ୍ୟ ହୋଇଛନ୍ତି ଏବଂ ତାଙ୍କ ସଫଳତାର ଶ୍ରେୟ ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କୁ ଦେଉଛନ୍ତି ଏବଂ ପିଲାମାନେ ଯାହା ଏକ୍ସପେକ୍ଟ କରୁଥିଲେ ପ୍ରାୟତଃ ସେ ଅନୁଯାୟୀ ପରୀକ୍ଷା ଫଳ ହେଇଛି ଏବଂ ବଡ଼ କଥା ହେଉଛି ପିଲାମାନେ ଆଗାମୀ ଦିନରେ ବିଶେଷ କରି ମେଡିକାଲ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି କାରଣ।
ନିହାତି ଯାହା ଆଶା କରୁଥିଲେ ସେଇ ଅନୁଯାୟୀ ପରୀକ୍ଷା ଫଳ ହେଇଛି। ଯେମିତି ଆପଣ ସୂଚନା ଦଉଥିଲେ ଶକ୍ତି, ପିଲାମାନଙ୍କ ସହିତ ବି ଆଲୋଚନା କରୁଥିଲେ କିଏ କେମିତି ପରିଶ୍ରମ କରିଥିଲେ ପରୀକ୍ଷା ପାଇଁ, କିଏ ନିଜକୁ ପ୍ରସ୍ତୁତ କେମିତି କରିଥିଲେ ପରୀକ୍ଷା ପାଇଁ, ସେ ନେଇକି ମଧ୍ୟ ପିଲାମାନେ କଥା ହେଉଥିଲେ। ବହୁତ ବହୁତ ଧନ୍ୟବାଦ ଶକ୍ତି ତମାମ ସୂଚନା ପାଇଁ।